ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଦୀପାଲି ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଦୀପାଲି ବିଶ୍ୱାଳ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ସୁସ୍ଥ ଥିବେ। ମୁଁ ବି ଭଲ ଅଛି। ବଟ୍ ଗୋଟେ ରିସେଣ୍ଟ ଦୁର୍ଘଟଣା ହେଇଛି, ସେଥିରେ ତ ବହୁତ ଦୁଃଖ ଲାଗୁଛି। ଆପଣମାନଙ୍କୁ ବହୁତ ଦୁଃଖ ଲାଗୁଥିବ, କାରଣ ଆମ ବାଲେଶ୍ୱରରେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଆମ ଓଡ଼ିଶାରେ ପୁଣି। ତ ବହୁତ ବଡ଼ ଆକ୍ସିଡେଣ୍ଟ ତ ହେଇଛି। ଯେଉଁଠି ବି ହେଇଥିଲେ ସେଇଟା ଦୁଃଖଦ ଘଟଣା। ବଟ୍ ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି, କେତେ ଲୋକ ଜୀବନ ହରାଇ ଦେଇଛନ୍ତି, କେତେ ଲୋକ ଆହତ ହୋଇ ହସ୍ପିଟାଲରେ ପଡ଼ି ରହିଛନ୍ତି। ମୁଁ ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ପାଖରେ ଗୁହାରି କରନ୍ତୁ। ମୁଁ ବି ଗୁହାରି କରୁଛି, ମାନେ ସେମାନେ ଭଲରେ ଭଲ ହୋଇ ତାଙ୍କ ପରିବାର ପାଖକୁ ଫେରିଯାଆନ୍ତୁ। ଆଉ ଏବେ ବ୍ଲଡ଼ ଡୋନେଟ୍ ଚାଲିଛି, କ'ଣ ବ୍ଲଡ଼ ଦରକାର ବହୁତ ତାଙ୍କର। ଲୋକ ୟୁଟ୍ୟୁବରେ ଚ୍ୟାନେଲରେ ବହୁତ କହୁଛନ୍ତି। ଆପଣମାନେ ଗାଁରେ ଯେତେ ଯେତେ ଜଣ ଅଛନ୍ତି ସପୋର୍ଟ କରନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ ଯାଇ ହସ୍ପିଟାଲରେ ପ୍ରଚୁର ପରିମାଣରେ। ତାଙ୍କର କେତେ କ୍ଷତି ଯାଇଥିବ, କେତେ କଷ୍ଟ ଲାଗୁଥିବ ତାଙ୍କ ପରିବାରକୁ, ସେ ତ କହିଲେ ନ ସରେ। ବହୁତ ମୋତେ ତ ବହୁତ ଦୁଃଖ ଲାଗୁଛି। କେତେ ଲୋକ କେମିତି ମରିଛନ୍ତି ଆପଣମାନେ ତ ନ୍ୟୁଜ୍ରେ ଦେଖିଛନ୍ତି। ତ ବହୁତ ବଡ଼ କଷ୍ଟ। ମୋ ଗୋଟେ ସାଙ୍ଗ ଅଛି, ସେ ବ୍ଲଡ଼ ଡୋନେଟ୍ କରୁଛି ଆଉ ଗୋଟେ ସଂସ୍ଥାରେ ମିଶିକି ଖାଦ୍ୟ ରୋଷେଇ କରିକି ଦେଉଛି। ମୁଁ ସେ ଷ୍ଟାଟସ୍ରେ ପକାଉଥିଲା, ମୁଁ ଦେଖିଥିଲି। ଆଉ ଆପଣମାନେ ବି, ମୁଁ ଯାଇଥିଲି ମନ୍ଦିର ଯାଇଥିଲି ଏବେ ସକାଳେ ଉଠି ଗାଧେଇ, ଦେଖନ୍ତୁ, ବାହାରିକି ଯାଇଥିଲି ମନ୍ଦିର। ମନ୍ଦିରରୁ ଫେରି ଆସିଲି। ମନ୍ଦିର ପାଖରେ ମନ୍ଦିର ଯାଇକି ପ୍ରେୟାର କରିଥିଲି। ଆପଣମାନେ ବି ଭଗବାନଙ୍କ ପାଖରେ ପ୍ରେୟାର କରନ୍ତୁ, ସେମାନେ ଯେମିତି ସୁସ୍ଥ ହେଇ ତାଙ୍କ ପରିବାର ପାଖକୁ ଫେରିଯାଆନ୍ତୁ। ବହୁତ ଆଉ ଜୀବନ ହରାଇ ଦେଇଛନ୍ତି, ସେ ତ ଆମେ ଆଉ ଫେରେଇ ପାରିବାନି। ବଟ୍ ଯେଉଁମାନେ ଅଛନ୍ତି ହସ୍ପିଟାଲରେ ଆଡ଼ମିଟ୍ ଅଛି, ତାଙ୍କ ପାଇଁ ତ ଆଟଲିଷ୍ଟ ପ୍ରେୟାର ତ ଟିକେ କରିପାରିବା ଆମେ, ଭଗବାନଙ୍କ ପାଖରେ ଗୁହାରି ତ କରିପାରିବା। ସେତିକି ଆମ ଦ୍ୱାରା ସମ୍ଭବ, ଆମେ କରିବା। ବାସ୍, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଦେନ୍ ଗୋଟେ ଗୋଟେ ନୂଆ ଭିଡ଼ିଓ ମୁଁ ପ୍ରତିଦିନ ନେଇକି ଆସିବି। ଏତିକି କହି ମୋର ଏଣ୍ଡ କରୁଛି, ଆଉ କିଛି କହିବାର ନାହିଁ। ବହୁତ ଦୁଃଖ ଘଟଣା। ବାସ୍ ଏତିକି ଯେ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ, ବାସ୍।